କୁହ। କୃଷ୍ଣଚନ୍ଦ୍ର। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଇତାଲୀୟ ଯୁବା, ଗାଁ ମଜଲିସ, ବିବେକୀ। କ'ଣ? ବିବେକୀ। ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ? କୁହ ମେ, କୁହ।
1822।
1822। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ?
ହରେକୃଷ୍ଣ ମହତାବ।
ଅପସନରେ ଅଛି ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୌରୀଶଙ୍କର ରାୟ, ରାମଶଙ୍କର ରାୟ। ଗୌରୀଶଙ୍କର ରାୟ। ଓଡ଼ିଆ ସାହିତ୍ୟ କଥା, ଏ ବିଷୟରେ ପ୍ରଶ୍ନ ବହୁତ ପଡ଼ିବ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ପ୍ରଥମ ଗଳ୍ପ କାହିଁ ହାତ ଉଠିଲା ନା? କୁହ। ଇମାନୁଏଲ, ବିବେକୀ, ଡାକମୁନ୍ସି, ରେବତୀ, ପେଟେଣ୍ଟ ମେଡିସିନ। କ'ଣ? ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସର ଲେଖକ କୁହ। ଅପସନ୍ 1 କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, କୁନ୍ତଳା କୁମାରୀ ସାବତ। କାହ୍ନୁଚରଣ। ମାଟି ମଣିଷ ଉପନ୍ୟାସର ଲେଖକ କିଏ? ମାଟି ମଣିଷ ଉପନ୍ୟାସ, ରାଜନନ୍ଦିନୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ଦରବାର। କେଉଁଟି ଫକୀରମୋହନଙ୍କ ରଚନା ନୁହେଁ ଏଥିମଧ୍ୟରୁ କହିବ? ଲଛମା ମାମୁଁ, ଉତ୍କଳ ଭ୍ରମଣ, କନକଲତା। କନକଲତା। ନିସାର, ନିସାର କହିଲ, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? 6 ମାଣ 8 ଗୁଣ୍ଠ, ଚିଲିକା, କହିଲା ପଦ୍ମମାଳୀ, ବିବାସିନୀ। ପଦ୍ମମାଳୀ। ନିଆଁ ଖୁଣ୍ଟାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର, ଗୋଦାବରୀଶ ମହାପାତ୍ର, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର। ଗୋଦାବରୀଶ ମହାପାତ୍ର। ଏଠି ଅପସନରେ କନଫ୍ୟୁଜ କରିବା ପାଇଁ ଏଭଳି ଅପସନ୍ ଦିଆଯାଏ। ମହାପାତ୍ର ଦିଆହେଇଛି, ମିଶ୍ର ଦିଆହେଇଛି, ତମେ ଭଲସେ ଜାଣିପାରିବନି, କହିବ ଗୋଦାବରୀଶ ଗୋଦାବରୀଶ, ଆଉ ମହାପାତ୍ର ମିଶ୍ର ଦେଖିବନି, ମାରିଦେଇ ଆସିବ। ଆଉ ୱାନ୍ସ ତ ଥରେ ମାରିଦେଲା ପରେ, ଟିକିଲି ତ ମାରିଦେଲା ପରେ ସରିଲା, ଆଉ ପାରିବନି। କୋଣାର୍କେ କେଉଁ କବିଙ୍କ କୃତି? ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ। ଭୀମ ଭୂୟାଁ, ଭୀମ ଭୂୟାଁ ଉପନ୍ୟାସ ରଚୟିତା କିଏ? ଭୀମ ଭୂୟାଁ। ଗୋପାଳଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ, ଗୋପୀନାଥ ମହାନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ। ବ୍ୟଙ୍ଗ କାବ୍ୟ ଦରବାରର ସୃଷ୍ଟିକର୍ତ୍ତା କିଏ? ଦରବାର। ଗୋପବନ୍ଧୁ, କବିବର ରାଧାନାଥ, ମଧୁସୂଦନ ଦାସ, ଫକୀରମୋହନ। କିଏ? କବିବର ରାଧାନାଥ ରାୟ। କନକଲତା ଉପନ୍ୟାସ ରଚୟିତା କିଏ? କନକଲତା, କନକଲତା ଉପନ୍ୟାସ ରଚୟିତା କିଏ? ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ନନ୍ଦକିଶୋର ବଳ, ରାଧାନାଥ ରାୟ। ନନ୍ଦକିଶୋର ବଳ। ଏ ବିଷୟରୁ ବେଶୀ ପ୍ରଶ୍ନ ପଡ଼ିବ, ଏଇ ବିଷୟଟାକୁ ଭଲସେ ପଢ଼ିନ। ତା ପର ବିଷୟ କ'ଣ ଅଛି? ନରେନରୁ ବିବେକାନନ୍ଦ। ନରେନରୁ ବିବେକାନନ୍ଦରେ ପ୍ରଥମ ପ୍ରଶ୍ନ, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହେଉଛି? ଆଚ୍ଛା, ବର୍ତ୍ତମାନ ଯାହାକୁ ଡେଫିନେଟ୍ ପଚରାଯିବ, ଯାହା ନାଁ ଧରିକି ସେଇ କହିବ। ସନ୍ନ୍ୟାସୀଙ୍କ ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଅପସନ୍ 1, ଯାହାକୁ ଆସିବ ହାତ ଉଠେଇବ, ଗୁରୁ ସେବା, ତୀର୍ଥ ଭ୍ରମଣ, ଈଶ୍ୱରଙ୍କ ଆରାଧନା, ଦରିଦ୍ର ନାରାୟଣଙ୍କ ସେବା।
କୁହ।
Sir, option number D.
ଦରିଦ୍ର ନାରାୟଣଙ୍କ ସେବା। ସେଇଟା ମାନେ ମନେ ରଖିବ। ତମେ ଖାଲି କହିଦିଅ ଡି ବି, ସେଇଟା ମୁହଁରେ କହିଲେ ମନେ ରହିବ।